ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଭଳି ସୂଚନା ରଖୁଥିଲେ ଯେ ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକ୍ରମର ସେ ଏ ସମୟରେ ଘୋଷଣା କରିଛନ୍ତି ଏବଂ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସାକୁ ନେଇ ନିଜର କଥା ରଖୁଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରିଛନ୍ତି। ଶକ୍ତି ଅପାମାନଙ୍କୁ ଶକ୍ତିଶ୍ରୀ ସଶକ୍ତିକରଣ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରିଛନ୍ତି। ଶକ୍ତି ଅପାମାନଙ୍କୁ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶକ୍ତି ଅପାମାନଙ୍କୁ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଶୁଣୁଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଶକ୍ତି ଅପାମାନଙ୍କୁ ସଶକ୍ତିକରଣ କେନ୍ଦ୍ରରେ ତାଲିମ ଦିଆଯିବ ଏକଥା ରଖିଛନ୍ତି। ଏବଂ ବଡ଼ କଥା, ବର୍ତ୍ତମାନ ଆଜିର ଯେଉଁ ଘଟଣା ରହିଛି, ବଳଙ୍ଗାରେ ନାବାଳିକା ଝିଅଟି ଉପରେ କିରାସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର କଥା ରଖିଛନ୍ତି ଯେ ପୋଲିସ ଏ ଘଟଣାର ତଦନ୍ତ କରୁଛି, ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି, ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଯାହା ଡାକ୍ତରୀ ଟିମ୍ ସୂଚନା ରଖିଛନ୍ତି ବୋଲି ସେ କହିଛନ୍ତି ଯେ ଝିଅଟିର 70ରୁ 75% ପୋଡ଼ିଛି, ଭେଣ୍ଟିଲେଟରରେ ସେ ନାହାନ୍ତି, ଅକ୍ସିଜେନ୍ ସପୋର୍ଟରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିବା ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ରଖିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣମାନେ ସିଧାସଳଖ ଶୁଣୁଥିଲେ ଏବଂ ଏହି ଅବସରରେ ଯାହା ସେ ସାମ୍ବାଦିକ ସମ୍ମିଳନୀରେ ନିଜର କଥା ରଖୁଥିଲେ ଯେ ଶକ୍ତି ଅପାମାନଙ୍କୁ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ତାଲିମ ପ୍ରଦାନ କରାଯିବ। କଲେଜ ବିଶ୍ୱବିଦ୍ୟାଳୟ ଛାତ୍ରୀ ମହିଳାଙ୍କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ବିଷୟରେ ସେ ନିଜର କଥା ରଖିଛନ୍ତି। ଶକ୍ତିଶ୍ରୀ ମୋବାଇଲ ଆପ୍ ଜରିଆରେ ସମସ୍ତେ ଅଭିଯୋଗ କରିପାରିବେ, ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଅଭିଯୋଗ କରିହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କଲେ ମୁଖ୍ୟମନ୍ତ୍ରୀ। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଏ ଶକ୍ତିଶ୍ରୀ ଶକ୍ତି ଅପାମାନଙ୍କୁ ସଶକ୍ତିକରଣ କେନ୍ଦ୍ରରେ ତାଲିମ ଦିଆଯିବ। 16ଟି ବିଶ୍ୱବିଦ୍ୟାଳୟ ପାଇଁ ଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ଆଉ ଥରେ ସ୍ପଷ୍ଟ ଭାବେ କୁହନ୍ତୁ ତ ମୁଖ୍ୟମନ୍ତ୍ରୀ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, କିଭଳି ଭାବରେ କଲେଜର ଛାତ୍ରଛାତ୍ରୀମାନଙ୍କୁ, ବିଶେଷ ଭାବରେ ଛାତ୍ରୀମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏହିଭଳି ଯଦି ଘଟଣା ଘଟେ କଲେଜରେ, ଯଦି ସେମାନଙ୍କୁ କେହି ଅତ୍ୟାଚାର କରନ୍ତି ବା ହଇରାଣ କରନ୍ତି, ସେ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେଇଥିପାଇଁ ଶକ୍ତିଶ୍ରୀ ନାମରେ ଏକ ଯୋଜନା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ଏହା କାମ କରିଛି। ଏହା ସହିତ ବିଭିନ୍ନ କଲେଜରେ ଶକ୍ତିଶ୍ରୀ ଗୃହ କେନ୍ଦ୍ର ପ୍ରତିଷ୍ଠା କରାଯିବ। ତା ସହିତ ଗୋଟିଏ ଆପ୍ ମଧ୍ୟ ପ୍ରଚଳନ କରାଯିବ। ଯେଣୁ ଶକ୍ତିଶ୍ରୀ ଯେଉଁ କେନ୍ଦ୍ର ପ୍ରତିଷ୍ଠା ହେବ କଲେଜମାନଙ୍କରେ, ସେଥିରେ ଛାତ୍ରୀମାନେ ସେଥିରେ ରହିବେ, ତା ସହିତ ଶିକ୍ଷୟିତ୍ରୀମାନେ ମଧ୍ୟ ରହିବେ ଏବଂ ଅଧ୍ୟାପକମାନେ, ଅଧ୍ୟାପିକାମାନେ ରହିବେ ଏବଂ ଆଉ 5 ଜଣ କାର୍ଯ୍ୟରତ ମହିଳାମାନେ ମଧ୍ୟ ସେଥିରେ ସଦସ୍ୟ ରହିବେ। ତେଣୁ ବିଶେଷ ଭାବରେ ଏମାନେ ଛାତ୍ରୀମାନେ ହିଁ ଶକ୍ତିଶ୍ରୀ ର ସଦସ୍ୟ ଭାବରେ ହିଁ ତାକୁ ପରିଚାଳନା କରିବେ। ତେଣୁ ଏଥିରେ ଯେତେବେଳେ କୌଣସି ପ୍ରକାର କେହି ଯଦି ହଇରାଣ କରନ୍ତି କୌଣସି ପ୍ରକାର ଛାତ୍ରୀମାନଙ୍କୁ, ତାହେଲେ ସେ ସଙ୍ଗେ ସଙ୍ଗେ ସେଇ ଶକ୍ତିଶ୍ରୀ କେନ୍ଦ୍ରରେ ଆସିକି କମ୍ପ୍ଲେନ୍ କରିବେ। ଶକ୍ତିଶ୍ରୀ କେନ୍ଦ୍ର ଜରିଆରେ ହିଁ ସେ ତା'ର ଯାଞ୍ଚ କରିପାରିବେ ଏବଂ ତା ସହିତ ସବୁ କଲେଜରେ CCTV ଲାଗିବ। ସେଇ CCTV ଗୁଡ଼ିକ ଶକ୍ତିଶ୍ରୀର ସଦସ୍ୟମାନଙ୍କ ପରାମର୍ଶ କ୍ରମେ ଲଗାଯିବ। ଏହା ସହିତ ସରକାର ଖୁବ୍ ଶୀଘ୍ର ଶକ୍ତିଶ୍ରୀ ଆପ୍ ପ୍ରଚଳନ କରୁଛନ୍ତି, ଆପ୍ ପ୍ରଚଳନ କରାଯାଇଛି। ଏହି ଶକ୍ତିଶ୍ରୀ ଆପ୍ ଜରିଆରେ ହିଁ ଜଣେ ଛାତ୍ରୀ ଚାହିଁଲେ ତା ଉପରେ ଯେଉଁ ଅତ୍ୟାଚାର ହେଉଛି ବା ସେ କୌଣସି ଚାପର ବଶବର୍ତ୍ତୀ ହେଇଛି ବା ତାକୁ କେହି ହଇରାଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେଇ ଆପ୍ ଜରିଆରେ ମଧ୍ୟ ତାଙ୍କ ନାମକୁ ଗୋପନ ରଖିକିରି ମଧ୍ୟ କମ୍ପ୍ଲେନ୍ କରିପାରିବ। ଏବଂ ୟାର ସଙ୍ଗେ ସଙ୍ଗେ ଗୋଟେ କମିଟି ମଧ୍ୟ ଗଠନ ହେଇଛି। ଏ ଆପ୍ ଦେଖିକିରି କମିଟି ସାଙ୍ଗେ ସାଙ୍ଗେ ମଧ୍ୟ କିଭଳି ଭାବେ ଆକ୍ସନ୍ ନେବ ତାହା ମଧ୍ୟ ନିର୍ଦ୍ଦେଶିତ ହେବ। ଏବଂ ତା ସହିତ ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ କିଭଳି ଭାବରେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ କରାଯିବ, କିଭଳି ଭାବରେ ବିଷାଦଗ୍ରସ୍ତରୁ ମୁକ୍ତ କରାଯିବ, ଏସବୁ ବାବଦରେ ମଧ୍ୟ ଶକ୍ତିଶ୍ରୀ ଆପ୍ ଜରିଆରେ ମଧ୍ୟ ସେମାନେ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇପାରିବେ। ତା ସହିତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଏହି ଯୋଜନା ଜରିଆରେ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ମାନସିକ ସ୍ତରରେ କିଭଳି ଭାବେ ସେମାନେ ଦୃଢ଼ ହେବେ। ତେଣୁ ରାଜ୍ୟ ସରକାର ବିଶେଷ ଭାବରେ ଆଜି ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିଛନ୍ତି, ତାହାର ମୂଳ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରୀମାନେ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି, କିଭଳି ସେମାନେ ନିଜର ସୁରକ୍ଷା ନିଜେ କରିପାରିବେ, ଏହି ଆପ୍ ସେମାନଙ୍କୁ ସହଯୋଗ କରିବା ଯୋଜନା ଜରିଆରେ ହିଁ ସେମାନେ ତାଙ୍କର ସୁରକ୍ଷା ଦିଆଯାଇପାରିବ। ସେଥିପାଇଁ ଏକ କମିଟି ମଧ୍ୟ ଗଠନ ହେଇଛି ଏବଂ ତା ସହିତ ଶକ୍ତିଶ୍ରୀର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ। ତେଣୁ ବିଶେଷ ଭାବରେ ଛାତ୍ରୀମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖିକରି ରାଜ୍ୟ ସରକାର ଏହି ନୂଆ ଯୋଜନା ଶକ୍ତିଶ୍ରୀ ନାମରେ ପ୍ରଣୟନ କରିଛନ୍ତି। କିଭଳି ଭାବରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ସେହି ଦୃଷ୍ଟିକୋଣରୁ ଏହି ଶକ୍ତିଶ୍ରୀ ଯୋଜନା ପ୍ରଣୟନ କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।